ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ମୁଁ ଆସି ଆଜି ପହଞ୍ଚିଯାଇଛି ଆମର ଜାଗାରେ, ତ ଆମର ଖଟି ଜାଗାରେ। ତ ସାଙ୍ଗମାନେ, ମୁଁ ସାଙ୍ଗମାନେ ଆଜିଠୁ ଆଉ ରନିଂ କରିବିନି, କାରଣ ସାଙ୍ଗମାନେ ମୋ ଭଉଣୀ ଆସୁଛି ନା ସାଙ୍ଗରେ। ମୋ ଭଉଣୀର ସାଙ୍ଗମାନେ ସେ ଆର୍ମିରେ ଯିବ। ତାର 10th ଦଶମ ପରୀକ୍ଷା ଏବେ ସରିଲା ସାଙ୍ଗମାନେ, ସେ ଯିବ ଆର୍ମିରେ। ତ ସେଥିଯୋଗୁଁ ମୁଁ ତାକୁ ରେଡ଼ି କରିବା ପାଇଁ ମୁଁ ଫାଷ୍ଟ ଆସି ଦେଖୁଥିଲି। ତାପରେ ତାର ଇଏ ସବୁ ମାନେ କ'ଣ କେଉଁଠି କ'ଣ କେମିତି ହେବା ସବୁ ଦେଖି ଦେଖି ମୁଁ ଫାଷ୍ଟ ରନିଂ କଲି। ସେମାନେ ମୋର ଟିକେ କ'ଣ ହେଲା ନା ସାଙ୍ଗମାନେ, ମୁଁ ରନିଂ କ'ଣ ପାଇଁ କରିପାରିବିନି, କାରଣ ସାଙ୍ଗମାନେ ମୁଁ ପହରଦିନ ଗୋଟେ ଓଭର ୱେଟ୍ ଟେକିଦେଲି। ମାନେ ସେମାନେ ବର୍ଣ୍ଣ ମାଟି, ଆମର କାନ୍ଥ ମାଟି ଘର କାନ୍ଥ ନା, ଲିପା ହେବା ପାଇଁ ବର୍ଣ୍ଣ ମାଟି ଆସିବାର ଥିଲା। ସେମାନେ ବର୍ଣ୍ଣ ମାଟି ଆସିବାର ଥିଲା, ମୁଁ ବର୍ଣ୍ଣ ମାଟି ପୁରା ବସ୍ତାରେ ଫୁଲ୍ କରିଦେନି। ଦୁଇପଟ ସାଇଡ଼୍ ସେମାନେ ବହୁତ ଓଜନ ହେଇଗଲା, ମିନିମମ୍ ସେମାନେ 50ରୁ ଏବଭ ହେବ। ସାଙ୍ଗମାନେ, ମୁଁ ଟେକିକି ଯେତେବେଳେ ଘର ପର୍ଯ୍ୟନ୍ତ ନେଇକି ଆଇଲି ସାଙ୍ଗମାନେ, ଶିକା ମାନେ ସାଙ୍ଗି ଭାରରେ ସେମାନେ ମୋ ଏଇ ବାଁ ପଟ ଗୋଡ଼ରେ ସାଙ୍ଗମାନେ, ମାନେ ଇଏ ମୋର ଆଗରୁ ଏଇଟା ମାନେ ଭାଙ୍ଗି ଯାଇଥିଲା ନା ସାଙ୍ଗମାନେ ଗୋଡ଼ଟା, ତ ଏବେ ଟିକେ ସେ ମାନେ ପ୍ରୋବ୍ଲେମ୍ ଦେଖାଉଛି, ଯାହାଦ୍ୱାରା ସାଙ୍ଗମାନେ ମୁଁ ଦୌଡ଼ିଲା ବେଳୁ ମୋ ଗୋଡ଼ଟା ବିନ୍ଧୁଛି ସାଙ୍ଗମାନେ। ତ ସେଥିଯୋଗୁଁ ମୁଁ ସାଙ୍ଗମାନେ ଦୌଡ଼ି ପାରିବିନି। ମୁଁ ଏବେ ଆସିବି ସାଙ୍ଗମାନେ, ମୁଁ କିନ୍ତୁ ରେଗୁଲାର ଆସିବି ନଈ ପାଖକୁ। ମୋ ଭଉଣୀକି ଆଣିବି, ମୋ ଭଉଣୀ ଆର୍ମି ପାଇଁ ତାକୁ ରେଡ଼ି କରାଇବି। ତାପରେ ସିଏ ପଳେଇବ। ଆଉ ସେମାନେ ତା ରେଜଲ୍ଟ ବାହାରିବ ବୋଧେ ରଜ ଭିତରେ ବାହାରିବ। ବାହାରିଲେ ତା ରେଜଲ୍ଟ ପରେ ସେ ପଳେଇବ ଏକାଡେମୀ। ତାପରେ ତ ସେମାନେ ଦେଖିବା ତାପରେ କ'ଣ ହେବ। ଆଉ ତାପରେ ଏବେଠୁ ସେମାନେ ମୁଁ ସେ ଯାଇଛି, ସେ ଆସିଲା, ସେ ଯାଇଛି ମୋ ଭାଇ ସାଙ୍ଗରେ ଯାଇଛି ସାଙ୍ଗମାନେ, ପୁରା ସେ ପର୍ଯ୍ୟନ୍ତ, ମାନେ ସେପଟ ଘେରି ପର୍ଯ୍ୟନ୍ତ, ସେ କଣ ଘେରି ପର୍ଯ୍ୟନ୍ତ ଯାଇଛି ସାଙ୍ଗମାନେ। ସେମାନେ ସେ ଆସୁଛନ୍ତି, ମୁଁ ଦେଖେଇବି ଆପଣଙ୍କୁ। ତ ସେମାନେ କିନ୍ତୁ ମୁଁ ପୁଷଅପ୍ସ ଆଉ ପୁଲଅପ୍ସ ସେଗୁଡ଼ା ସବୁ ସେମାନେ ମାରିବି। ଏଥିରେ ଆଉ କିଛି ତ ସେମାନେ ଏଥିରେ ନୋ ଡଟ୍ ଯେ ମୁଁ ଆକୁ ମାରିବିନି, ସେମାନେ ଏସବୁ ଜିନିଷ ମାରିବି ମୁଁ। ସେମାନେ ଚାଲନ୍ତୁ, ତାଙ୍କ ସେ ଆସୁଛି, ଆସୁଥିବେ, ମୁଁ ତାକୁ ଦେଖେଇବି ସେ ରନିଂ କରିକି ଯାଉଛି। ତ ସାମାନ ଦେଖିପାରୁଥିବେ। ଚାଲ ଚାଲ, ସିଧା ସିଧା ସେ ଘେରି ପର୍ଯ୍ୟନ୍ତ, ଧୀରେ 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 ଧୀରେ। ସେଇଠୁ ଗୋଟେ ଗାର ଥିବ, ସେଇ ପକ୍କା ଏଣ୍ଡ ହେଇଥିବ, ସେଇଠୁ ସେ ପକ୍କା ଏଣ୍ଡ ପାଖରୁ ସିଧା ଆସିବୁ, ସେଇଠୁ ରିଟର୍ନ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ସାଙ୍ଗମାନେ ସେ ଯାଇ ସେଠୁ ଆସିଲେଣି, ସେ କଣ ଘେରି ପାଖରୁ। ସାଙ୍ଗମାନେ ଫାଷ୍ଟ ମୁଁ ଆସିବା ଟିକେ ଲେଟ୍ ହେଲା ନା, ସେ ମୋ ଭାଇ ସାଙ୍ଗରେ ଆସିକି ସେ କଣ ଘେରିକି ଦୁଇ ସାଙ୍ଗମାନେ ପୁରା ପଳେଇ ଯାଇଥିଲା। ସେ କଣ ଘେରି ପାଖରୁ ଆସିକି ଏଠୁ ସେମାନେ ସେଠି ଟିକେ ବସି ପାଣି ଟିକେ ପିଇଲା, ତ ପିଇକି ସେମାନେ ଫେର ରିଟର୍ନ ମାରିଲା, ରିଟର୍ନ ମାରିଲା ସେଠିକି। ସେମାନେ ତାର ଜୋସ୍ ବହୁତ ଅଛି ଆର୍ମିରେ ଯିବା ପାଇଁ। ମୁଁ ମନା କରୁଥିଲି, ବାପା ମନା କରୁଥିଲେ, କିନ୍ତୁ ସେମାନେ ତାର ଜୋସ୍ ବହୁତ ଅଛି ଆର୍ମିରେ ଯିବା ପାଇଁ। ବାପା କହିଲେ ତାର ଜଣଙ୍କର ଇଚ୍ଛା ଅଛି, ଜଣଙ୍କର ଆଗ୍ରହ ଶକ୍ତି ଅଛି, ତାକୁ ଛାଡ଼ିବାଟା ସାଙ୍ଗ, ତାକୁ ନ ଛାଡ଼ିବାଟା ସେମାନେ ଏଠି ଭୁଲ ହେବ। ବାପା ସେ କଥା ମୋତେ କହିଲେ। ତାପରେ ମୁଁ ବି ନିଜେ ଭାବିଲି, ତା ପାଇଁ ଏକାଡେମୀ ଫାକାଡେମୀ ହେରିକା ସବୁ ବଛା ହେଇଛି। ତାର ଏଇ 10th result ପରେ ହେଇଯିବ, ସେ ପଳେଇବ। ଦେଖନ୍ତୁ, ସେଇଠୁ ପଳେଇଆ, ପଳେଇଆ ସେଇଠୁ। ତ ସାଙ୍ଗମାନେ, ସେ ରନିଂ କରିକି ଆସି ସାଙ୍ଗମାନେ ଏବେ ଆସି ବସିଗଲା। ସେ ଆମର ଯେଉଁ ସେମାନେ ପୋଲ ହେଇଥିଲା, ସେ ପୋଲ ଉପରେ ସେମାନେ ବସିଛି, ସେଠି ରେଷ୍ଟ ନେଉଛି। ସେମାନେ ଚାଲନ୍ତୁ, ତା ଭିତରେ ଆମେ ମାରିବା ସେମାନେ ପୁଷଅପ୍ସ। ତ ସେମାନେ ଆଜି ଟ୍ରାଏ କରିବା ସାଙ୍ଗମାନେ, ଆମେ 20ରୁ 21, 22 ଏମିତି କିଛି ମାରିବା ପାଇଁ ସେମାନେ ପୁଷଅପ୍ସ। ତ ସେମାନେ ଚାଲନ୍ତୁ ମାରିବା।
ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ମାରିବା ସାଙ୍ଗମାନେ। ପ୍ରଥମେ 11ଟା 15ଟା ଖଣ୍ଡେ ପୁଷଅପ୍ସ ଆଗେ ଟ୍ରାଏ କରିବା ସାଙ୍ଗମାନେ। ଚାଲନ୍ତୁ। ତ ସାଙ୍ଗମାନେ, ଫାର୍ଷ୍ଟ ଟ୍ରାଏରେ ଆମେ ଆଜି ମାରିଲେ ସାଙ୍ଗମାନେ 20ଟି ପୁଷଅପ୍ସ। ତ ସାଙ୍ଗମାନେ, ଟିକେ ରେଷ୍ଟ ନେଇ ଆଉ ଗୋଟେ ସେଟ୍ ମାରିବା ଆଉ 20। ସାଙ୍ଗମାନେ, ଚାଲନ୍ତୁ। ଏ ସାଙ୍ଗମାନେ, ଆମେ ମାରିଲେ ସାଙ୍ଗମାନେ ୱାଇଡ଼ ପୁଷଅପ୍ସ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ମାରିବା ଚେଷ୍ଟ ପାଇଁ ସାଙ୍ଗମାନେ ଡାଇମଣ୍ଡ ପୁଷଅପ୍ସ। ତ ସାଙ୍ଗମାନେ, ଚାଲନ୍ତୁ। ତ ସାଙ୍ଗମାନେ, ଫାର୍ଷ୍ଟ ଟ୍ରାଏରେ ମୁଁ ଆଜି ମାରିଲି 10ଟି ସାଙ୍ଗମାନେ ଡାଇମଣ୍ଡ ପୁଷଅପ୍ସ। ତ ସାଙ୍ଗମାନେ, ଆଉ କିଛି ମିନିଟ୍ ବ୍ରେକ୍ ନେଇ ମାରିବା ସାଙ୍ଗମାନେ ଇଣ୍ଡିଆନ୍ ପୁଷଅପ୍ସ। ତ ସାଙ୍ଗମାନେ, ଆଜି ଭେରାଇଟି ଅଫ୍ ପୁଷଅପ୍ସ ଆଜି ଆମେ ଟ୍ରାଏ କରିବା। ଏବେ ଆମେ ମାରିବା ସାଙ୍ଗମାନେ ଇଣ୍ଡିଆନ୍ ପୁଷଅପ୍ସ। ତ ସାଙ୍ଗମାନେ, ଆମେ ଆଜି ଭେରାଇଟି ଟାଇପ୍ସ ଅଫ୍ ପୁଷଅପ୍ସ ସାଙ୍ଗମାନେ ଆଜି ଆମେ ଟ୍ରାଏ କରିବା। ତ ସାଙ୍ଗମାନେ, ଫାର୍ଷ୍ଟ ମାରିଲି ୱାଇଡ଼ ପୁଷଅପ୍ସ, ଆଉ ସେକେଣ୍ଡ ମାରିଲି ମୁଁ ସାଙ୍ଗମାନେ 10ଟି ମାରିଲି ଡାଇମଣ୍ଡ ପୁଷଅପ୍ସ। ସାଙ୍ଗମାନେ, ଆଉ 10ଟା ଖଣ୍ଡ ମାରିବା ସାଙ୍ଗମାନେ ଇଣ୍ଡିଆନ୍ ପୁଷଅପ୍ସ। ତାପରେ ସାଙ୍ଗମାନେ, ଆଉ ସବୁ ନୂଆ ନୂଆ ପୁଷଅପ୍ସ ମୁଁ କାଲି ଦେଖିକି ଆସିବି ୟୁଟ୍ୟୁବରେ। ତ ଆଜି ମୋର ସାଙ୍ଗମାନେ ଆଉ ମାନେ MB ନାହିଁ, ମୋବାଇଲରେ ନେଟ୍ ନାହିଁ, ସେଥିଯୋଗୁଁ ସାଙ୍ଗମାନେ, କାହିଁକିନା ସେ ଲିମିଟେଡ଼ ନେଟ୍ ଆସୁଛି ନା, ମୁଁ ତା ଦେହରେ ଭିଡ଼ିଓ ଅପଲୋଡ଼ କରିଦେଉଛି। ଆଉ ମାନେ ବେଶୀ ପରିମାଣ ମାନେ 1500 ଦିନକୁ ଆସୁଛି 1.5 GB ସାଙ୍ଗମାନେ, 0.2 GB ପଳେଇ ଆଉଛି ସାଙ୍ଗମାନେ। ମୁଁ ହଟସ୍ପଟ୍ ନେଇକି ସାଙ୍ଗମାନେ ଆଉ 500 ଖଣ୍ଡେ MB ସାଙ୍ଗମାନେ ହଟସ୍ପଟ୍ ନେଇକି ଭିଡ଼ିଓ ଅପଲୋଡ଼ କରୁଛି। ତ ସାଙ୍ଗମାନେ, ସେଥି ଯୋଗୁଁ ନେଟ୍ଟା ନାହିଁ। ତ ସାଙ୍ଗମାନେ, ନହେଲେ ମୁଁ ଆଜି ସାଙ୍ଗମାନେ ମୋବାଇଲ ଦେଖି ଭେରାଇଟି ଟାଇପ୍ ସବୁ ପୁଷଅପ୍ସ ଆଜି ଟ୍ରାଏ କରିଥାନ୍ତି। ତ ସାଙ୍ଗମାନେ, ତଥାପି ଚଳିବ, ମୁଁ କାଲି ଦେଖିକି ଆସି ଆଉ ସବୁ ମାନେ ନୂଆ ନୂଆ ବିଭିନ୍ନ ପ୍ରକାର। ମୁଁ ସାଙ୍ଗମାନେ ମଝିରେ ଦେଖିଥିଲି ମିନିମମ୍ 10ଟା ଟାଇପ୍ ଅଫ୍ ପୁଷଅପ୍ସ ଅଛି, 10 ପ୍ରକାର ପୁଷଅପ୍ସ। ତ ସାଙ୍ଗମାନେ, ଦେଖିବା ଆମେ ଆଜି ପ୍ରଥମେ ସାଙ୍ଗମାନେ ଫାର୍ଷ୍ଟ ଅଫ୍ ଅଲ୍ ତିନିଟା ପୁଷଅପ୍ସ, ତିନି ପ୍ରକାର ପୁଷଅପ୍ସ ଆଜି ଆମେ ଟ୍ରାଏ କରୁଛେ। ତ ଦୁଇ ପ୍ରକାର ଆମେ ମାରି ସାରିଲେଣି, ଆଉ ଗୋଟେ ପ୍ରକାର ମାରିବା ଇଣ୍ଡିଆନ୍ ପୁଷଅପ୍ସ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ମାରିବା। ସାଙ୍ଗମାନେ, ଚାଲନ୍ତୁ ମାରିବା ଆମେ ସାଙ୍ଗମାନେ ଆଜି ଇଣ୍ଡିଆନ୍ ପୁଷଅପ୍ସ। ତ ସାଙ୍ଗମାନେ, ଇଏ ପୁଷଅପ୍ସ ଆଜି ଆମେ ଟ୍ରାଏ କଲେ ସାଙ୍ଗମାନେ 10ଟା। ତ ସାଙ୍ଗମାନେ, ଇଏ ହେଉଛି ଇଣ୍ଡିଆନ୍ ପୁଷଅପ୍ସ। ତ ସାଙ୍ଗମାନେ, ମୋର ଆଜି ପାଇଁ ସାଙ୍ଗମାନେ ବ୍ରେକ୍, କାରଣ ସାଙ୍ଗମାନେ ମୁଁ ଯେଉଁଠି ପୁଲଅପ୍ସ ଟ୍ରାଏ କରେ, ସେଠି ସାଙ୍ଗମାନେ ଆଜି ମାନେ ନଈରୁ ପାଣି ଆସିଛି, ବଢ଼ି ପାଣି ଆସିଛି, ସେ ଜାଗାରେ ହେଇଛି କାଦୁଅ। ସାଙ୍ଗମାନେ, ମୁଁ ଓଳିକି ତଳୁ ଖସି ମାନେ କାଦୁଅ ହେଇଯିବି। ସେମାନେ ଚାଲନ୍ତୁ, ଦେଖାଉଛି। ସେମାନେ ଦେଖିପାରୁଥିବେ। ଦେଖିପାରୁଥିବେ ସେମାନେ, ପାଣି ସବୁ ହେଇଯାଇଛି। କାଲି ସେମାନେ ନଈରେ ଜୋର ପାଣି ଉଠିଛି, ସେଥିଯୋଗୁଁ ସେମାନେ। ତ ସାଙ୍ଗମାନେ, ମୁଁ ଯେଉଁ ମୋ ପଛରେ ଯେଉଁ ବାହିଟା ଦେଖାଯାଉଛି ସାଙ୍ଗମାନେ, ସେ ବାହିଟାରେ ମୁଁ ସାଙ୍ଗମାନେ ପୁଲଅପ୍ସ ମାରେ। ସେଠି ସାଙ୍ଗମାନେ ଏ ଯେଉଁ ତଳପଟେ ସେମାନେ ଦେଖୁଥିଲେ ପାଣି ହେଇଯାଇଛି। ହଁ, ସାଙ୍ଗମାନେ, ସେ ଯେଉଁ ତଳେ ସବୁ ମାନେ କାଲି ବଢ଼ି ପାଣି ଆସି ପାଣି ହେଇଯାଇଛି। ତ ସେଥି ଯୋଗୁଁ ସାଙ୍ଗମାନେ ମାନେ ତଳକୁ ଖସି ମାନେ ସେମାନେ ମୁଁ କାଦୁଅ ହେଇଯିବି। ସେଥି ଯୋଗୁଁ ସାଙ୍ଗମାନେ ମୁଁ ପୁଲଅପ୍ସ ଟ୍ରାଏ କରୁନି। 2 ଦିନ ଖଣ୍ଡ ଭିତରେ ସେମାନେ ଶୁଖିଗଲେ ମୁଁ ପୁଲଅପ୍ସ ଟ୍ରାଏ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ସାଙ୍ଗମାନେ ଯିବା। ମୁଁ ଟିକେ ଯିବା ସେମାନେ, ସାଡ଼ୁ ଟିକେ ଯିବାର ଅଛି ଆଜି, ଚାଲି ଚାଲି ଯିବା। କାରଣ ସେମାନେ ମୋ ଭାଇ ଆସିଛି, ସେ ଗାଇବ ଟିକେ ଗୀତ, ତା ଗୀତ ଭିଡ଼ିଓ ଟିକେ ସୁଟ୍ କରିବା। ତ ସେଥି ଯୋଗୁଁ ସେମାନେ ସେଠିକି ଟିକେ ଯିବା। ଏଠି କାହିଁକିନା ଲାଇଟନିଂ ହେଉନି ସାଙ୍ଗମାନେ ନା, ସେ ଯୋଗୁଁ ସେମାନେ ସେଠିକି ଯିବା। ତ ସାଙ୍ଗମାନେ ଚାଲନ୍ତୁ ଯିବା ସେଠି ବି। ସେମାନେ ମୁଁ ଯେଉଁ ଭଉଣୀ କଥା କହୁଥିଲି, ସେ ସେଠି ସେମାନେ ସେଠି ତାର ପୁଷଅପ୍ସ ଟ୍ରାଏ କରିବା, କହୁଛି ପୁଷଅପ୍ ଶିଖେଇବା ସେମାନେ ସେଇଠି। ସେମାନେ ଚାଲନ୍ତୁ ଯିବା। ହେଲା, ମୁଁ ଏଠିକି ଆସିଲେ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି। ତ ସେମାନେ ପୁରା ଦେଖନ୍ତୁ, ନଈ ମଝିରେ କେଡ଼େ ବଡ଼ ବାଲିଚର। ମୁଁ କହିଥିଲି ନା ସେ କଥାଟା, କିନ୍ତୁ ନଈ ମାନେ ପାଣି ହେଇଥିଲା, ବଢ଼ି ପାଣି ହେଇଥିଲା, ସେଥି ଯୋଗୁଁ ବୁଡ଼ି ଯାଇଥିଲା ସାଙ୍ଗମାନେ। ଏବେ ଦେଖାଯାଉଛି ସେମାନେ ମାନେ ବାଲିଚରଟା, ସେମାନେ ଦେଖନ୍ତୁ। ସେମାନେ ଦେଖିପାରୁଥିବେ। ସେମାନେ ସେ ପୁରା ସେପଟ କୂଳରୁ ସାଙ୍ଗମାନେ ପୁରା ଲାଗିଛି ଏପଟ ସେପଟ ପର୍ଯ୍ୟନ୍ତ ସେମାନେ ଦେଖୁଛି। ସେମାନେ ଦେଖିପାରୁଥିବେ, ପୁରା ସେପଟୁ ଲାଗିଛି ନଈ ପୁରା ମଝି ପର୍ଯ୍ୟନ୍ତ ସାଙ୍ଗମାନେ ଲାଗିଛି, ଦେଖୁ ସାଙ୍ଗମାନେ। ଦେଖିପାରୁଥିବେ ସେ କେତେ ବଡ଼ ବାଲିଚର ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଭାବିଥିଲି ସେଠିକି ଯାଇକି ସେମାନେ ତାକୁ ପୁଷଅପ୍ ଶିଖିବା ପାଇଁ, କାରଣ ସେମାନେ ସେଠି ଯାଉ ସେମାନେ ହେଇଯିବ ଲେଟ୍। କାରଣ ସେମାନେ ଏଠୁ ସେଠିକି ହେବ ସେମାନେ 2ରୁ 3 କିଲୋମିଟର ଉପରେ ଏବଭ ହେବ, ଆହୁରି ଅଧିକ ହେବ। ତ ସେମାନେ ସେଠିକି ସାଇକେଲ ଆଣିଥିଲେ, ସେମାନେ ଯାଇକି ସେଠି ମାନେ ପୁଷଅପ୍ ଆଉ ଭିଡ଼ିଓ ଫିଡ଼ିଓ ସେଠି ସୁଟ୍ କରିପାରିଥାନ୍ତେ, କରିପାରିଲୁନି। ମାନେ ଏଇଠି ବ୍ୟାକଗ୍ରାଉଣ୍ଡରେ ନଈ ଆଉ ଜଙ୍ଗଲ ଆଣି ତା ମ୍ୟୁଜିକ୍ ଭିଡ଼ିଓଟି ସେମାନେ ସୁଟ୍ କଲୁ। ତାପରେ ଏଠି କରିଲୁ। କାଲି ସାଙ୍ଗମାନେ ମୁଁ ତାକୁ ପୁଷଅପ୍ ଶିଖେଇବି। ସେମାନେ ଏବେ ଚାଲନ୍ତୁ ସେମାନେ ଯିବା ଘରକୁ। ସେମାନେ ମୋ ଭିଡ଼ିଓକୁ like, share, subscribe and comment କରିବାକୁ ଭୁଲିବେନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata and see you.